ଆଜି ସମସ୍ତେ ପ୍ରାୟ ସାବିତ୍ରୀ ପୂଜା କରିଥିବେ। ଯେଉଁମାନେ ବିବାହିତ ସେମାନେ ସାବିତ୍ରୀ ବ୍ରତ କରିଥିବେ, ସମସ୍ତେ ନୁହଁ। ତ ପୂଜା ପରେ ଆପଣମାନେ କ'ଣ ଖାଇବେ? ମୁଁ ତ ସାଗୁ ପଣା କରିକି ଖାଇବି। ତ ସାଗୁ ପଣାଟା କେମିତି ବନାନ୍ତି, ମୁଁ ଆଜି ସେଇ ରେସିପି ଆପଣଙ୍କ ପାଖରେ ସେୟାର କରିବି। ତେବେ ଚାଲନ୍ତୁ, ମୋର ପୂଜା ସରିଯାଇଛି। ପୂଜା ମୋର 2ଟା ବେଳେ ସରିଲା। ଏବେ ଚାଲନ୍ତୁ ସାଗୁ ପଣା ବନେଇ ନେବା। ପଣା ବନେଇବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ସେଇଟା ଦେଖିବା ଚାଲନ୍ତୁ। ପଣା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଶାଗୁକୁ ପାଣିରେ ବତୁରେଇକି ରଖିଥିଲି। ଏଇଟା 6ରୁ 7 ଘଣ୍ଟା ପାଣିରେ ବତୁରି ଯାଇଛି। ଏବେ ଚାଲନ୍ତୁ ୟାକୁ ହାଲକା ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଆପଣଙ୍କର ହାତରେ ଏମିତି ମ୍ୟାସ୍ ହେଉଛି, ତାହେଲେ ଏମିତି ହାତ ସାହାଯ୍ୟରେ କରିନେବେ। ଯଦି ହେଉନି, ତାହେଲେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ୟାକୁ ଏବେ ଯେଉଁ ପାଣିରେ ମୁଁ ଶାଗୁ ବତୁରେଇଥିଲି, ସେଇଠି କାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ଅଙ୍ଗୁର ନେଇଛି କିଛି। ଅଙ୍ଗୁରକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଆପେଲର ଚୋପାକୁ ଛଡ଼େଇ ଦେଇଛି, ତାକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ପଣା କଲେ ଟିକେ ଫ୍ରୁଟ୍ସ ଗୁଡ଼ାକୁ ଟିକେ ଛୋଟ ଛୋଟ ସାଇଜରେ କାଟିବା ପାଇଁ ପଡ଼େ। ଇଏ ଡାଳିମ୍ବ ନେଇଛି, ଡାଳିମ୍ବର ମଞ୍ଜିକୁ ଏମିତି ବାହାର କରିକି ନେଇଛି। କଦଳୀକୁ ଏମିତି କାଟି ଦେଇଛି। ଆଉ କିଛି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି କୋରା ନଡ଼ିଆ ନେଇଛି। ଆଉ ମୁଁ ମିଶ୍ରି ପାଣି ଗୋଟେ ଗ୍ଲାସ୍ ନେଇଛି। ମିଶ୍ରି ପାଣି ମୁଁ ମିଶ୍ରି ପାଣିରେ ପଣା ବନେଇବି। ଆପଣମାନେ ଯଦି ଚିନିରେ ବନେଇବେ, ତାହେଲେ ବି ଠିକ୍ ଅଛି। ତେବେ ଚାଲନ୍ତୁ ପଣା ବନେଇବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ କଂସା ନେଇ ନେଇଛି। ଆଉ ଏଇଠି ମୁଁ ଶାଗକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ବତୁରେଇକି, ତାକୁ ଦେଇନେବି। ଏବେ ଚାଲନ୍ତୁ ଏଠି ମିଶ୍ରି ପାଣିକୁ ଦେଇଦେବା। ମୁଁ ମିଶ୍ରି ପାଣି ଗୋଟେ ଗ୍ଲାସ୍ କରିକି ରଖିଥିଲି, ତାକୁ ମିଶାଇ ନେଉଛି। ଏବେ ମୁଁ ଏଠି ସବୁ ଫ୍ରୁଟ୍ସକୁ ଦେଇନେବି। ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଲାଷ୍ଟରେ ଆମେ ଏଠି ଦହି ମିଶାଇବା। ୟାକୁ ଭଲ ଭାବରେ ଏମିତି ଟିକେ ମିକ୍ସ କରିନେବା। ଏବେ ଚାଲନ୍ତୁ ଏଠି ଦହିକୁ ମିଶାଇ ନେବା। ଦହି ଦେଖନ୍ତୁ ମୁଁ କେତିକି ନେଇଛି, ଏଇଟା ଗୋଟେ ଗ୍ଲାସ୍ ପାଖାପାଖି ହେବ। ଏଇ ଗ୍ଲାସ୍ଟା ଟିକେ ବଡ଼ ଅଛି, କିନ୍ତୁ ଏତିକି ନେବେ। ନର୍ମାଲି କାଚ ଗ୍ଲାସ୍ ଯେତିକି ବଡ଼ ଥାଏ, ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଦହିକୁ ମୁଁ ଏଠି ମିଶାଇ ନେଉଛି। ଏବେ ଚାଲନ୍ତୁ ୟାକୁ ଭଲ ଭାବରେ ମିକ୍ସ କରିନେବା। ଶାଗୁ ପଣା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ୟାକୁ ଗୋଟେ ସର୍ଭିଂ ବାଉଲ୍ କିମ୍ବା ଗ୍ଲାସ୍ରେ କାଢ଼ିକି ସର୍ଭ କରିନେବା। ଏମିତି ମିଶ୍ରି ଦେଇକି ହିଁ ଶାଗୁ ପଣା ବନେଇଲେ ବହୁତ ଭଲ, କାହିଁକିନା ଆମେ ଉପାସ କରିଥାଉ, ଉପାସରେ ଥାଉ, ତ ସେଥିପାଇଁ ମିଶ୍ରି ପାଣି ପେଟ ପାଇଁକି ବହୁତ ହି ଭଲ, ପେଟରେ ଥଣ୍ଡା ରଖିବ। କେତେ ସୁନ୍ଦର ଭାବରେ ମୁଁ ଶାଗୁ ପଣା ବନେଇକି ରେଡ଼ି କରିଦେଲି। ଆପଣ ଏମିତି ବନେଇକି ଆଜି ଶାଗୁ ପଣାକୁ ପିଅନ୍ତୁ। କେମିତି ବନୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ୟାକୁ ଏମିତି ଟିକେ ମୁଁ ୟାକୁ ଗାର୍ନିସିଂ କରିନେଉଛି।